ସାଉଥ ଅଭିନେତ୍ରୀ। ସୋସିଆଲ ମିଡିଆରେ କଡ଼ା ମନ୍ତବ୍ୟର ଶିକାର ହେଲେ ରଶ୍ମିକା। ବଲିଉଡ ଏବଂ ସାଉଥ ଫିଲ୍ମର ଗୀତକୁ ନେଇ ତୁଳନା କରୁଥିବାର ଭିଡିଓ ହୋଇଥିଲା ଭାଇରାଲ। ବଲିଉଡ ଅଭିନେତ୍ରୀ ରଶ୍ମିକା ମନ୍ଦାନା ବର୍ତ୍ତମାନ ସେ ତାଙ୍କ ଅପକମିଂ ଫିଲ୍ମ ମିଶନ ମଜନୁକୁ ନେଇ ଚର୍ଚ୍ଚାରେ ଅଛନ୍ତି। ତେବେ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଅଭିନେତ୍ରୀ ତାଙ୍କ କୋ ଷ୍ଟାର ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ ପ୍ରମୋସନରେ ଲାଗି ପଡ଼ିଛନ୍ତି। ନିକଟରେ ମିଶନ ମଜନୁର ଗୀତ ଉନ୍ମୋଚନ କାର୍ଯ୍ୟକ୍ରମରେ ରଶ୍ମିକା ବଲିଉଡ ଏବଂ ସାଉଥ ଫିଲ୍ମର ଗୀତକୁ ନେଇ ତୁଳନା କରିଥିଲେ, ଯାହାକୁ ନେଇ ସୋସିଆଲ ମିଡିଆରେ ଅଭିନେତ୍ରୀଙ୍କୁ ଟ୍ରୋଲ କରାଯାଉଛି। ମିଶନ ମଜନୁ ଗୀତ ଉନ୍ମୋଚନ ସମୟରେ ସେ କହିଥିଲେ କି ମୁଁ ବଲିଉଡର ରୋମାଣ୍ଟିକ ଗୀତକୁ ପସନ୍ଦ କରୁଥିଲି ଆଉ ରୋମାଣ୍ଟିକ ଗୀତ ଶୁଣି ଶୁଣି ବଡ଼ ହୋଇଛି। ବଲିଉଡରେ ରୋମାଣ୍ଟିକ ଗୀତ ଥାଏ, ହେଲେ ସାଉଥରେ ମସାଲା, ଆଇଟମ୍ ନମ୍ବର ଏବଂ ଡ୍ୟାନ୍ସ ନମ୍ବର ରହିଥାଏ। ବଲିଉଡରେ ଏହା ମୋର ପ୍ରଥମ ବଲିଉଡ ରୋମାଣ୍ଟିକ ଗୀତ। ଏହାକୁ ନେଇ ମୁଁ ବହୁତ ଉତ୍ସାହିତ, କାରଣ ଏହା ବହୁତ ଭଲ। ବଲିଉଡ ଏବଂ ସାଉଥ ଫିଲ୍ମର ଗୀତକୁ ନେଇ ତୁଳନା କରୁଥିବା ରଶ୍ମିକାଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଲୋକମାନେ ଅଭିନେତ୍ରୀଙ୍କ ଉପରେ କଡ଼ା ମନ୍ତବ୍ୟ ଦେଉଛନ୍ତି। ଏହି ଭିଡିଓ ଉପରେ ମନ୍ତବ୍ୟ ଦେଇ ଜଣେ ଉପଭୋକ୍ତା କହିଛନ୍ତି ଯେ ସମସ୍ତେ ବଲିଉଡର ରୋମାଣ୍ଟିକ ଗୀତ ଶୁଣି ବଡ଼ ହୋଇଛନ୍ତି, କିନ୍ତୁ ସାଉଥ ଫିଲ୍ମର ଗୀତ ବିଷୟରେ ଏଭଳି କହିବା ଭୁଲ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।